ସବୁ ସରିଗଲା।
ଆରେ ଧୀରେ ଧୀରେ ଧୀରେ।
ରୁହ, ତମେ ଆଉ ଏତେ ଚାନ୍ସ ମାରନି। ତମେ ପାରୁଛ ଯଦି ଅପାକୁ ଅଟକାଅ।
ତାହେଲେ ରାକ୍ଷସଟା ରାଗିଲା କାହିଁକି?
ସୁନା ଚୋରି ନୁହେଁ, ମନ ଚୋରି ନୁହେଁ, ମଣିଷ ଚୋରିର ଅପବାଦ।
ତମର ସାହସ କେମିତି ହେଲା ମୋ ଅପାକୁ କିଡନାପ କରିବା ପାଇଁ? ହଁ,
ତମେ କୁହ ସୁଧିଜନେ, ହୁଏ କି ଆର ପ୍ରତିବାଦ? ତେଣୁ ରାଜକନ୍ୟା ଠିକ କରିଛି।
କଣ ଠିକ କରିଛି?
ଠିକ କରିଛି। ଏଇଥର ତାକୁ ସାମ୍ନାରେ ପାଇଲେ ଛୋଟ ଛୋଟ ତାର ଦିଟା ଆଖିକୁ ଦବ ସେ କେଞ୍ଚି। ଦାନ୍ତ ଗୁଡାକ ଗୋଟିଏ ମୁଠାରେ ଭାଙ୍ଗିଦବ, ଚୁଟିକି ବୁଲେଇକି ତା ପିଠିରେ ଦିଟା ବିଧା ଦବ।
ଏ ମା, ମୁଖି ମାରି ଦାନ୍ତ ଭାଙ୍ଗିଦେଲେ ତ ରାକ୍ଷସ ପାକୁଆ ହେଇଯିବ।
ହବ ତ, ଯିଏ ନ ହସେ ତା ଦାନ୍ତ ରହିଲେ କଣ ହବ? ବରଂ ପାକୁଆ ପାଟିରେ ନ ହସିଲେ ଭଲ ଦେଖାଯିବ।
तुमने जो है मांगा तो दिल ये हाजिर हो गया। तुमको माना मंजिल और मुसाफिर हो गया। तुमने जो है मांगा तो दिल ये हाजिर हो गया। तुमको माना मंजिल और मुसाफिर हो गया।
ମୋ ଗପଟା ସରିଲା, ଫୁଲ ଗଛଟା ମରିଲା।
ୱାଓ ପିହୁ, ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ। ଆଜି ତ ତମେ ମୋ ମନ ପୁରା ଖୁସି କରିଦେଲ। ଜନ୍ମଦିନରେ ବୋଧେ ୟାଠାରୁ ଭଲ ଉପହାର ଆଉ କିଛି ବି ନାହିଁ।
ମତେ ବି ବହୁତ ବଢିଆ ଲାଗିଲା।
ଏଇ, ତୁ ଚୁପ୍ କର ନା।
ତମର ଲାଜ ବୋଲି କିଛି ବି ନାହିଁ ନା? କାହିଁକି ଆସିଛ ଏଠିକି? ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ, ରାଇଟ୍ ନାଉ।
ଅନୁଷ୍କା।
ହଁ ଅପା।
ଜିନିଷପତ୍ର ଏବେ ସବୁ ଉଠା, ଆମେ ଏବେ ଏଇ କ୍ଷଣି ଏଠୁ ଚାଲିଯିବା, ରାଇଟ୍ ନାଉ।
ବାସ୍, ତମର କିଛି କରିବାକୁ ପଡ଼ିବନି।
ମଲା ମଣିଷ।
ମୁଁ ଏ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ କହିଦେଉଛି, ସେ ତମର ସବୁ ଜିନିଷପତ୍ର ସହିତ ତମକୁ ମଧ୍ୟ ନେଇ ବାହାରେ ଫୋପାଡ଼ି ଦେଇକି ଆସିବ। ସିକ୍ୟୁରିଟି!
ଏ ସମୟରେ ମା କୁଆଡ଼େ ଚାଲିଗଲେ? ଏଇ, ତମେ ରିଷିକୁ ଟିକେ ବୁଝାଅ ନା।
ମୁଁ
ସିକ୍ୟୁରିଟି!
ଏ ଭାଇ, କଣ କରୁଛୁ ଏସବୁ? ଟିକେ ଟିକେ ଆସ।
ଋତିକ, ତୁରନ୍ତ ସିକ୍ୟୁରିଟିକୁ ଡାକିକି ଏମାନଙ୍କୁ ଏଠୁ ବାହାର କର, ରାଇଟ୍ ନାଉ।
ଆରେ ତୁ ଆଗ ମୋ କଥା ଟିକେ ଶୁଣ, ତାପରେ ମୁଁ ଡାକିବି। ମୋ କଥା ଟିକେ ଶୁଣ ତ।
ହ୍ୱାଟ୍?
ଆରେ ସେମାନେ ଅପାର ଜନ୍ମଦିନରେ ଖାଇବା ନେଇକି ଆସିଛନ୍ତି, ତାଙ୍କୁ ଏମିତି ଏଠୁ ବାହାର କରିଦେଲେ ଠିକ ହବନି।
ହ୍ୱାଟ୍?
ହଁ।
ତୁ ଖାଇବାର ଅର୍ଡରଟା ଏମାନଙ୍କୁ ଦେଇଛୁ ବୋଲି ମତେ କ'ଣ ପାଇଁ କହିଲୁନି କାଲି? ହଁ, ତୁ ଜାଣିଛୁ ଭଲ ଭାବରେ ମୁଁ ଏମାନଙ୍କୁ ଟଲରେଟ୍ କରିପାରେ ନା। ଆଉ କାଲି ଯେତେବେଳେ ମୁଁ ବାରମ୍ବାର ସମସ୍ତଙ୍କୁ ପଚାରୁଥିଲି ଯେ ଖାଇବାର ଅର୍ଡରଟା କାହାକୁ ଦିଆହେଇଛି, ସେତେବେଳେ ତୁ ମତେ ସତ କଥାଟା କହିପାରିଲୁନି କାହିଁକି?
ଆରେ ଭାଇ, ମୁଁ ତୋତେ କେମିତି ବୁଝେଇବି କହିଲୁ? ତୁ ଗୋଟେ ଏମିତି ରୋମାଣ୍ଟିକ ଜାଗାକୁ ଆସି କୋଉ ଝିଅ ସହିତ ଏମିତି ଝଗଡ଼ା କରି ବସିବୁ, ମୁଁ କେମିତି ଜାଣିବି କହିଲୁ? କାଲିର କଥା କହିବାକୁ ଗଲେ ୟାଙ୍କର ପଲଉ ଛଡ଼ା ମୋ ମୁଣ୍ଡରେ କିଛି ବି ପଶୁନଥିଲା। ସେଥିପାଇଁ ତ ମୁଁ କହୁଛି ଭାଇ, ତୁ ଟିକେ ମୋ କଥା ଶୁଣ। ତୁ ଟିକେ ମୁଣ୍ଡଟା ଥଣ୍ଡା କର ଆଉ ତାଙ୍କୁ ଟିକେ thanks କହ।
ବେଷ୍ଟ।
କ'ଣ କହିଲୁ ତୁ? ମୁଁ ତାଙ୍କୁ thanks ବୋଲି କହିବି?
ଆରେ, you ମଷ୍ଟ, କାରଣ ଏଇ ଅଞ୍ଚଳରେ ତାଙ୍କୁ ଛାଡ଼ିଦେଲେ ଓଡ଼ିଆ ଖାଇବା କେହି ବି ଭଲ କରିପାରିବେନି।
ଏ ଅନୁଷ୍କା, ହଁ କରି ଅନେଇଛୁ କଣ? ମୁଁ କହିଲି ନା ଜିନିଷପତ୍ର ଉଠା ବୋଲି। ଆମେ ଏବେ ଏଇକ୍ଷଣି ଏଠୁ ବାହାରି ଯିବା, ରାଇଟ୍ ନାଉ।
ହଁ ଅପା, ଯାଉଛି ଯାଉଛି।
ନା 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 ନା, ଯିବନି, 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 ପ୍ଲିଜ।
ନା ନା, ଏବେ ଭାବୁଛି ରିଷିକି ଅଟକିବାକୁ ପଡ଼ିବ।
ହଁ ଭାଉଜ, ଚାଲ। ଏଥର କିନ୍ତୁ କଥାଟା ବହୁତ ସିରିୟସ୍ ହେଇଯାଉଛି। ଚାଲ ଚାଲ।
ହଁ।
ରୁହ ରୁହ, ତମକୁ କିଛି କରିବାକୁ ପଡ଼ିବନି, ମୁଁ ବୁଝେଇ ଦଉଛି। ସୁମି, ଆସୁଛି। ପିହୁ, ରିଷି ପୁରା ଠିକ କଥା କହୁଛି, ତମେ ଏଠୁ ଚାଲିଯାଅ।
କ'ଣ କହୁଛ?
ମୁଁ ଏକଦମ ଠିକ କଥା କହୁଛି ରିତିକ। ଯୋଉଠି ତମର ସମ୍ମାନ ନାହିଁ, ମୁଁ ଭାବୁଛି ମୋ ମତରେ ତମର ସେଠି ନ ରହିବା ଉଚିତ। ତା ଛଡ଼ା ତମେ ଯୋଉ ଭଲ ଖାଇବା କରୁଛ, ସେଥିପାଇଁ କଷ୍ଟମର ମାନେ ତମକୁ ଅପମାନ କରିବା ଦୂରର କଥା, ତମକୁ ପ୍ରଶଂସା କରିବା ଉଚିତ। ନା ନା ପିହୁ, ତମମାନେ ଏଠୁ ଚାଲିଯାଅ।
ଚିଙ୍ଗୁଡ଼ି ମାଛର ମଲାଇ କରି, ସ୍ପେଶାଲ ପଲାଉ, ପୁରୀ ସାଙ୍ଗରେ କଷା ମାଂସ, ଛୁଙ୍କ ଡାଲମା। ୟାଙ୍କୁ ଫେରେଇଦେଲେ କୋଉଠି ପାଇବୁ କହିଲୁ ଖୋଜିଲେ ଏମିତି ଖାଇବା ତୁ ଭାଇ? ଏ ବର୍ଷା ଅଞ୍ଚଳରେ ନା ଆଉ କୋଉଠି ବି କିଛି ମିଳିବନି, ଉପାସରେ ରହିବାକୁ ହବ। ଭାବି ଦେଖ।
ସରି ପିହୁ, ମୋର ହିଁ ଭୁଲ ହେଇଯାଇଛି। ତମକୁ ଏତେ ସମୟ ଅଟକେଇ ରଖିଲି। ମୁଁ ତ ପୁରାପୁରି ଭୁଲି ଯାଇଥିଲି ଯେ ତମକୁ ଅପମାନ କରିବା ଏବେ ମୋ ଭାଇ ରିଷିର ମୂଳ ଲକ୍ଷ୍ୟ ହେଇଯାଇଛି।
ଅଟକା ରିଷି ଭାଇ, ତାଙ୍କୁ ଅଟକା। ଏ ବର୍ଷା ଅଞ୍ଚଳର ଝିଅ ଆଉ ଏ ଓଡ଼ିଆ ଖାଇବା ଥରେ ଯଦି ହାତରୁ ଖସିକି ଚାଲିଯିବ ନା, ତାହେଲେ ଆଉ କେବେ ଫେରିକି ଆସିବନି। Now it's your decision.
ଏଇ, ରିଷି ଭାଇ ତ ବିପଦରେ ପଡ଼ିଗଲେ।
ଏଇ, ତୁ ଯା ତ, ସେପଟେ ଯାଇ ଖେଳ।
ଆପଣଙ୍କ ପାଇଁ ନୁହେଁ, କେବଳ ମାତ୍ର ଉଷା ଅପାଙ୍କ ଜନ୍ମଦିନ ପାଇଁ ଶେଷ ସୁଯୋଗ ଦଉଛି। କୁହନ୍ତୁ କଣ କରିବି? ଚାଲିଯିବି ଖାଇବା ନେଇକି?
ତମେ ମତେ ଡରଉଛ?
ୟେସ୍, ଡରଉଛି।
ସାର୍, 8ଟା ବେଳେ ଆମେ ଡିନର ଟେବୁଲରେ ବସିବୁ। ତା ପୂର୍ବରୁ ଯେମିତି ଖାଇବା ରେଡି ହେଇଯାଇଥିବ।
ହବନି। 8ଟା 15 ପୂର୍ବରୁ କୌଣସି ମତେ ମୁଁ ଡିନର ସର୍ଭ କରିପାରିବିନି। ହବ ଯଦି କୁହନ୍ତୁ, ନହେଲେ ଆମେ ଯାଉଛୁ।
ମୁଁ ତ ଭାବି ହିଁ ପାରୁନି ଯେ ରିଷି ସାଙ୍ଗରେ ଏମିତି କେହି ଝଗଡ଼ା କରିପାରେ। କଣ କହୁଛ ଭାଇ?
ଏକଦମ।
ସତରେ ପିହୁ, ତୋର କିନ୍ତୁ ଭାରି ସାହସ।
ଏତେ ଦିନ ହେଲାଣି ରିଷି ଆମ ସମସ୍ତଙ୍କୁ ଡରେଇକି ରଖିଛି। ଏଥର ବୁଝୁ, ଯେମିତି ସେ ସିଂହ, ସେମିତି ଆମ ପିହୁ ହଉଛି ସିଂହୀ ଭଳିଆ।
ତମେ ଯେତେବେଳେ କହୁଥିଲ ନା ଯେ ତାର ଦାନ୍ତ ଭାଙ୍ଗିଦବ, ମୁଁ ତ ସେତେବେଳେ ପୁରା ଡରିକି ଛାନିଆ ହେଇଯାଇଥିଲି। ଏବେ ତମେ ଯେମିତି ତାକୁ ମାରି ପକେଇଥାନ୍ତ।
ପୁରା ରାଗିକି ତା ଆଖି ଗୁଡା ଟମାଟୋ ଭଳି ଲାଲ ହେଇଯାଇଥିଲା।
ପିହୁ, ମତେ ନା ତମେ ବହୁତ ଭଲ ଲାଗିଲ। ତମର ଯୋଉ ସାହସ, ବାବାରେ ବାବା, ତମେ ତ ଆଖି ବନ୍ଦ କରି ଆର୍ମିରେ ଜଏନ୍ କରିପାରିବ।
ଠିକ କଥା।
ନା ମାନେ ଆଫ୍ଟର ଅଲ୍ ରିଷି ଭାଇ ସାଙ୍ଗରେ ଝଗଡ଼ା କରିଛ।
Correct, correct.
Pihu, ଏଇ ନିଅ ଧର। ଆରେ ବାପା, ଏଇଟା ତମର ଶୋ ଟିକେଟର ଟଙ୍କା। ମତେ ଭାଉଜ ପଠେଇଛନ୍ତି।
ନା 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 ନା, ଏଇଟା ତମ ଜନ୍ମଦିନର ଉପହାର, ମୁଁ ନେବିନି। ଏଇ ସବୁ ତ ମୁଁ କିଛି ବି ଶୁଣିବିନି ପିହୁ। ସେଥିପାଇଁ ମୁଁ ତମକୁ ଆଗରୁ କହିସାରିଛି, ଆଜି ପାଇଁ ଆମେ ସମସ୍ତେ ତମ ଅଡିଏନ୍ସ, ତ ଏଇ ଟଙ୍କାଟା ତମକୁ ନବାକୁ ପଡିବ।
ଠିକ୍ କହିଛୁ।
ନା ନା ଉଷା ଅପା, ଟଙ୍କା ପଇସା ମାମଲାରେ ମୁଁ କିନ୍ତୁ ବହୁତ ଷ୍ଟ୍ରିକ୍ଟ। ଏଇ ଶୋଟା ଯଦି ସତରେ ସେମିତି ହେଇଥାନ୍ତା, ମୁଁ ନିହାତି ଟିକେଟ ପଇସାଟା ତମଠୁ ମାଗି ନେଇଥାନ୍ତି। ବରଂ ତମେ ମାନେ ଟଙ୍କା ନ ଦେଇଥିଲେ ମୁଁ ଲୋକମାନଙ୍କୁ ଡାକି ଆଣି ତମ ଘର ଆଗରେ ଧାରଣା ଦେଇଥାନ୍ତି। କିନ୍ତୁ ଏଇ ଶୋଟା ମୁଁ ତମଠାରୁ ଅଧିକ ମୋ ଖୁସି ପାଇଁ କରିଥିଲି ଉଷା ଅପା। ଆଉ ତାପରେ ଯାହା ଉପରେ ଏଇ ଶୋଟା ହେଇଥିଲା, ସେ ନିଜେ ଆସି ପୁରା ଶୋଟା ଦେଖିଛନ୍ତି ଆଉ ଠିକ ବୁଝିପାରିଥିବେ ମୋ ମନରେ ତାଙ୍କ ପାଇଁ କେତେ ଶ୍ରଦ୍ଧା ଆଉ କେତେ ଭଲ ପାଇବା ଅଛି। ଆଉ ଟିକେ ସୁଯୋଗ ପାଇଲେ ମନରେ ଯାହା ଥାଏ ସବୁ ବାହାରିଯାଏ। ଆଉ ତାପରେ ଯଦି ତମେ ପଇସା ଦବାକୁ ଚାହୁଁଛ, ତାହେଲେ ସେଇ ପଇସା ରଖି ତାଙ୍କୁ ନେଇକି ଗୋଟେ ଭଲ ଡକ୍ଟରଟେ ଦେଖାଅ, ଯୋଉ ମେଡିସିନ ଦ୍ୱାରା ତାଙ୍କ ମୁଣ୍ଡରୁ ରାଗ, ଅଭିମାନ, ଅସଭ୍ୟତା ସବୁ ବାହାରିଯାଇ ଭଲ ଭଲ ଜିନିଷ, ଟିକେ ଭଲ ପାଇବା, ଟିକେ ଖୁସି, ଟିକେ ହସ ପୂରେଇ ଦେବେ, ତାହେଲେ ମୁଁ ଖୁସି ହେଇଯିବି।
ତାହେଲେ ପିଇସି ଜେଜେମା, ଜେଜେମାଙ୍କୁ କହିଦିଅ ଯେ ସେଇ ଟଙ୍କା ଆମର କିଛି ବି ଦରକାର ନାହିଁ, ହେଲା ତ?
ଶୁଣ ପିହୁ, ଡକ୍ଟର କଣ, ସ୍ୱୟଂ ଭଗବାନ ରିଷି ଭାଇ ମନରେ ପ୍ରେମ ପୂରେଇ ପାରିବେନି। ପ୍ରେମ ଗୋଲାପ ହେଲେ ରିଷି ଭାଇ କଣ୍ଟା। ହଁ। ପ୍ରେମ ଚାନ୍ଦ ହେଲେ ରିଷି ଭାଇ ଗ୍ରହଣ। ଏକ୍ଜାକ୍ଟଲି।
ଏଇ, ଭାରି ସାହସ ଅଛି ତ ତୋର। ରିଷି ସାମ୍ନାରେ କଥା ଗୁଡାକ ତାପରେ ଦେଖିବୁ।
ମା, ମୁଁ କଣ ରାବଣ ନା କଣ? ମୋର ତ ଗୋଟିଏ ହିଁ ମୁଣ୍ଡ।
କଣ ହେଲା, ସମସ୍ତେ ଏବେ ବି ଏଠି ଠିଆ ହେଇଛନ୍ତି କଣ ପାଇଁ?
ଆପଣଙ୍କର ଗୁଣଗାନ କରୁଥିଲି, ଶୁଣିବେ? ଅନୁଷ୍କା, ଚଲ।
ମାଳବିକା, ତମକୁ କେତେବେଳଠୁ କହିଲିଣି ଯେ ଗୋଟେ କପ୍ ଚା ଦିଅ ନା। ଉଫ୍।
ହଁ ହଁ, ମୁଁ ଏବେ ଯାଉଛି।
ଉଷା, ମୋର ଟିକେ କାମ ଅଛି, ମୁଁ ଆସୁଛି। ହଁ ଭାଇ, ଯିବା।
ଚାଲ।
ଏଇ ଉଷା, ମୁଁ ତାହେଲେ ଏଠି ଆଉ କ'ଣ କରିବି? ଏଇଟା ଭାଉଜକୁ ଦେଇଦେଇ ଆସେ।
ଯା।
ମୁଁ ତାହେଲେ, ତାନି ଚାଲ ଆମେ ଯିବା। ହଁ।
ଏଇ, ଏଇଟା ତ କ'ଣ କରୁଛୁ? ଦେଖ ସୁମି ଦିଦି, କୁସନଟାକୁ ପୁରା ଚେପା କରିଦେଲା।
ହଁ।
ଏଇ, ଏଇଟା କ'ଣ ମୁଁ ତୋ ପାଇଁ ଆଣିଥିଲି? ଅପା ବାର୍ଥଡେରେ ମୁଁ ନିଜ ହାତରେ ବନେଇକି ଗିଫ୍ଟ କରିଥିଲି, ଆଉ ତୁ ଏଇଟାକୁ ଏମିତି ଭାବରେ ନଷ୍ଟ କରିଦେଲୁ, ବଦମାସ ପିଲା।
ଓ, ଏ କୁସନଟା ତାହେଲେ ତୁ ବନେଇଛୁ? ସେଥିପାଇଁ ରେଡ୍ ହାର୍ଟ ସେପ୍ଟା ପୁରା ରେଡ୍ କ୍ୟାପ୍ସିକମ୍ ଭଳି ହେଇଛି। ଏପଟ ତେଢା, ସେପଟେ ବଙ୍କା, ଆଉ ଇଏ ତଳ ପଟଟା ତୋ ମୁହଁ ଭଳି ଚୁଚୁନ୍ଦ୍ରା ଭଳି ଦେଖାଯାଉଛି।
ରହ, ତୋ କଥା ବୁଝିବାକୁ ମାକୁ ଡାକୁଛି। ମା, ଏ ମା।
ଆକୁ ତାକୁ ଅଟକା। ତୁ ନା ବହୁତ ମାଡ଼ ଖାଇବୁ ଆଜି, ରେଡି ହେଇଥା। ଆରେ ଆରେ, ବଞ୍ଚାଅ କେହି।
ଅପା, ଏ ଝିଅଟାକୁ ଅଧିକ ମୁହଁ ଦେଇ ତମେ କିନ୍ତୁ କିଛି ଠିକ୍ କରୁନା। She is a
ମୁଁ ପିହୁ କଥାଟା ବୁଝିଦେବି ରିଷି।
ଅପା, ତମେ ଜମା କଥାକୁ ବୁଝିପାରୁନ। ତମେ ସେଦିନ କହିଥିଲ ନା ମତେ ଯେ ସେ ଝିଅଟା ଆମ ଘର ବିଷୟରେ କିଛି ବି ଜାଣିନି ବୋଲି? ତାହେଲେ ସେ ମନ୍ଦିର ପାଖରୁ ସିଏ ନେଇକି ତମକୁ ବୁଲେଇବା, ତାପରେ ବୁଲିବାଲିକି ସିଏ ହିଁ ଆମ ଘରକୁ ଖାଇବା ନେଇକି ଆସିବା, ଏସବୁ କ'ଣ ହେଉଛି କୋଇନ୍ସିଡେନ୍ସ?
ତୁ ଭୁଲି ଯାଉଛୁ, ଆଉ ଗୋଟେ ବି ଅଛି, ଏଇ ଯୋଉ ମୋ ଜନ୍ମଦିନର କେକ୍ଟା।
ଏକ୍ଜାକ୍ଟଲି।
ରିଷି, ଏସବୁ ହଉଛି କୋଇନ୍ସିଡେନ୍ସ। ଆଚ୍ଛା, ଆଜେ ବାଜେ କଥା ନ ଭାବିକି ଏବେ ତୋ ମୁଣ୍ଡକୁ ଟିକେ ଥଣ୍ଡା କଲୁ। ଏଇଟା କଣ?
ତମେ ଏତେ ରାଗି ଯାଇଥିଲ, ସେଥିପାଇଁ ମୁଁ ଭାବିଲି ଯେ ତମକୁ ଏଇଟା ଦେଲେ ତମେ ଖୁସି ହବ, କିନ୍ତୁ ଦେଖୁଛି ଏଇଟାର କୌଣସି ଆବଶ୍ୟକତା ନାହିଁ। ଛାଡ଼, ମୁଁ ଆସୁଛି ଏବେ।
ମୋ ଜନ୍ମଦିନରେ ମୋ ଉପରେ ତୁ ଏମିତି ରାଗିବୁ, ଏଇଟା ତୁ କରିପାରୁଛୁ ତ ରିଷି?
ଅପା, ଏସବୁ ଇମୋସନାଲ ବ୍ଲାକମେଲିଂ ଜମାରୁ ମତେ କରନା ତମେ।
ତାହେଲେ ଦେଖା କଣ ଆଣିଛୁ। କେତେ ସୁନ୍ଦର!
ତମର ଏଇଟା ପସନ୍ଦ ହେଲା ତ?
ବହୁତ ପସନ୍ଦ ହେଲା ରିଷି।
ଆକ୍ଚୁଆଲି ତମେ ସବୁବେଳେ ଶାଢ଼ୀ ପିନ୍ଧିଥାଅ ନା, ଆଜି ଏଇଟା ପିନ୍ଧିକି ଦେଖ।
କିନ୍ତୁ ରିଷି, ଗୋଟେ କଥା, ମାନେ ତୁ ଏତେ ସୁନ୍ଦର ଝିଅମାନଙ୍କ ଡ୍ରେସ୍ କିଣିପାରୁ, ମୁଁ ତ ଗୋଟେ କଥା କହିବି, ତୋ ସ୍ତ୍ରୀ କିନ୍ତୁ ବହୁତ ଲକି ହେବ, ଜାଣିଛୁ?
ଅପା, ମତେ ମକ୍ କରିକି ଏତେ ବଡ଼ ସିନ୍ କ୍ରିଏଟ୍ କରିକି ତମେ ଟିକେ ଶାନ୍ତି ପାଇଲନି? ଏବେ ବି ମୋର ଲେଗ୍ ପୁଲ୍ କରିଚାଲିଛ ତମେ।
ଆରେ।
ସୁବଳ ଭାଇ।
ହଁ ପିହୁ, କୁହ।
ପାୟସଟା କିନ୍ତୁ ମେନୁରେ ଆଡ୍ ହବ।
ପାଏସ?
ୟେସ୍।
କିନ୍ତୁ ଅପା, ସେମାନେ ତ ପାଏସ କଥା କହିନାହାନ୍ତି ଡିଜର୍ଟରେ।
ନା।
ତ
କୁହନ୍ତୁ, ସେଇଟା ମୋ ତରଫରୁ ଉଷା ଆପାଙ୍କ ପାଇଁ ସ୍ପେଶାଲ ଆଇଟମ। ଜନ୍ମଦିନରେ ପାୟସ ହବନି, ସେଇଟା କଣ ହବ?
ଆଚ୍ଛା, ଠିକ ଅଛି ତାହେଲେ ପିହୁ, ପାଏସ ପାଇଁ ଯୋଉ କ୍ଷୀର, ଚିନି ଯାହା ବି ଦରକାର ପଡ଼ିବ ମୁଁ ନେଇ ଆସୁଛି। ଆଉ କାଜୁ କିସମିସ ତ ଏଇଠି ଅଛି, ମୁଁ ଆଣୁଛି।
ଆରେ ସୁବଳ ଭାଇ, ରୁହ, ଟଙ୍କାଟା ନେଇଯାଅ।
ଓ ଆଚ୍ଛା।
ଶୀଘ୍ର ଆସିଯିବ।
ହଁ, ମୁଁ ଆସୁଛି ଶୀଘ୍ର, ଏଇ ଗଲି, ଆସିଲି।
ପିହୁ, ମାଲପୁଆ ଶିରା ଗରମ କରିକି ନେଇ ଆଇଛି।
ଆଚ୍ଛା। ରୁହ। ପରଫେକ୍ଟ ଅଛି ପିଣ୍ଟୁ ଭାଇ। ବରଂ ତମେ ଗୋଟେ କାମ କର, ମାଲପୁଆ ଗୁଡାକ ଛାଣିବା ଆରମ୍ଭ କରିଦିଅ। ଆଉ ପୁରୀ ଗୁଡା ନହେଲେ ଆମେ ସାଙ୍ଗେ ସାଙ୍ଗେ ଛାଣିକି ସର୍ଭ କରିଦବା। ମାଲପୁଆ ଗୁଡାକ କିନ୍ତୁ ଏବେ ଶିରାରେ ନ ପକେଇଲେ ଫୁଲିବନି। ଚାଲ, ଆରମ୍ଭ କରିଦିଅ। ଆରମ୍ଭ କରିଦିଅ।
ଏବେ ଆରମ୍ଭ କରିଦଉଛି। ଏ ଭାଇ, ଚାଲ।
ଚାଲ।
ଦେଖ ସୁମି ଦିଦି, କୁସନଟାକୁ ପୁରା ଚେପା କରିଦେଲା। ଏଇ, ଏଇଟା କଣ ମୁଁ ତୋ ପାଇଁ ଆଣିଥିଲି? ଅପା ବାର୍ଥଡେରେ ମୁଁ ନିଜ ହାତରେ ବନେଇକି ଗିଫ୍ଟ କରିଥିଲି, ଆଉ ତୁ ଏଇଟାକୁ ଏମିତି ଭାବରେ ନଷ୍ଟ କରିଦେଲୁ, ବଦମାସ ପିଲା।
ମାଲପୁଆ କେମିତି ଫୁଲେ ଯେ?
ସେଇ ଯୋଉ ଶିରାଟା ଦେଖୁଛୁ, ସେଇ ଶିରାରେ ମାଲପୁଆ ପକେଇଦେଲେ ଫୁଲିଯିବ।
ତମେ ମାନେ ନା ପୁରୀ ଆଉ ମାଲପୁଆ ପରେ ଫୁଲେଇବ, ଆଗ ଏଇଟାକୁ ଫୁଲେଇକି ଦେଖେଇଲ।
ଏଇ ବଦମାସ ପିଲା!
ଏ ଅନୁଷ୍କା, କଣ କରୁଛୁ? ଛୁଆଟା ସିଏ।
କଣ ଛୁଆ ଯେ ସିଏ? ଦେଖିଲୁ କଣ କଲା? ଏ ଘରେ ନା ସବୁ ପିଲାଗୁଡା ସମାନ, ଜଣେ ରାଗି, ଜଣେ ବଦମାସ, ଜଣେ ଦୁଷ୍ଟ। ଇଚ୍ଛା ହଉଛି ଥାପଡ଼ ଲଗେଇଦେବାକୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ସେସବୁ ତୁ ପରେ କହିବୁ। ଯାଇକି ଦେଖିଲୁ ସୁବଳ ଭାଇ ସେସବୁ ଆଣିଲେ କି ନାହିଁ।
ମୁଁ ତ ଯିବି, ହେଲେ ଏ ଶିରାର କଣ ହବ?
ମୁଁ ଠିକ ସବୁ ଦେଖିନେବି, ତୁ ଯା ଯା, ଗଲୁ।
ଏ ଘରେ ସବୁ ପିଲାଗୁଡା ବଦମାସ।
ତମେ ଅସଭ୍ୟ ଚାଲାକ ବୋଲି ଏକଥା ମୁଁ ଜାଣିଥିଲି, ହେଲେ ତମେ ଏତେ ବଡ଼ ମିଛେଇ ବି ହେଇପାର ଏକଥା ମୁଁ ଜାଣିନଥିଲି।